ମୁଁ ଯାହା କହୁଛି ସେଇଆ ହବ।
ହବନି।
ମୁଁ କହୁଛି ହବ।
ମୁଁ କହୁଛି ହେଇପାରିବନି।
ମୁଁ କହୁଛି ହବ।
ମନା କଲେ ହେଇପାରିବନି।
ଚାକିରି ମୁଁ ଦେଇଛି।
କଣ ତମ କଥାରେ?
ମୋ କଥାରେ। କାଇଁ ମୋ ପିଛା ଧରିଛୁ? ମୋ ପିଛା ଛାଡ଼। ଘଣ୍ଟା ହେଲା ଧରିଛି ମୋ ପିଛା। ଏ ମୁଁ କଣ ତୋର ସେ ମାସେ ପୁରୀ ଗୋଟେ ମାସ ପୁରିଆ ବସିଲାଣି, ସାମାନ୍ୟ ଭାବରେ ଚେଲାଗା ଠୁଲୁ ହବାର ନାହିଁ, ପିଛା ଧରିଛି। ଏ ଏ ଏ ଏ ଏ କଣ ଇଏ?
ଏଇ ମାସ ଦରମା ମିଳିଲେ ତମ ଠାରୁ ମୁଁ ଅଧିକ ନେବି।
ଓହୋ, ଝେମେଲା ତାହେଲେ ଏଇଥିପାଇଁ ଚାଲିଛି।
ଏଇଥିପାଇଁ।
ଦରମାରୁ ଅଧିକ ଦେବି?
ହଁ।
ଜରିମାନା?
ଜରିମାନା କାହିଁକି? ଅଳପ ଟଙ୍କାରେ ଚଳିବାର ମୋର ଅସୁବିଧା ହଉଛି।
ଶୁଣୁ ଚମ୍ପା, ସେ ଅଳପ ଫଳପ କିଛି ନାହିଁ। ଫୁଲ ଉପନ୍ୟାସରୁ ଅଧା ତୋର ଅଧା ମୋର।
ସେଇ ଅଧାରେ ମୋର ହଉନି।
ଆଉ ମତେ ନେଉନୁ, ଫୁଲ ହେଇଯିବ। ବାଧା ତତେ ଦେଲା କିଏ?
ମୁଁ କଣ ତମକୁ ସେଇ କଥା କହିଲି?
କଥା ସେଇ ଗୋଟିଏ। ଏଇଥିପାଇଁ ତୁ ଉତରୁଛୁ, ମୋ ଗବ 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 ହେଇ ଫୁଟୁଛି। ଆଉ ସବୁବେଳେ ତୁ ଦଶା ତ ଦୂରରେ ହବ କେମିତି?
ଆଉ ମୁଁ ଝିଅ ପିଲାଟା ପାଖକୁ କେମିତି ଯିବି?
ଆଉ ମୁଁ ପୁଅ ପିଲା, ମୋ ପ୍ରେଷ୍ଟିଜ ନାହିଁ, ମୁଁ ତୋ ପାଖକୁ ଆଗ ଯିବି। ସେ କଥା ମୁଁ ତ ଆଗରୁ କହିଲି।
ତମକୁ ଗୋଟେ କଥା କହିଲେ ନା ତମେ ଆଉ ଗୋଟେ କଥା କହିବ। ହାସ୍।
ଏଇ, ୟା ଭିତରେ କିଏ କମ୍ପ୍ଲେନ କରିଛି କି? କମ୍ପ୍ଲେନ କିଏ କରିଛି?
କିଛି ଜାଣିପାରୁନ କି?
ନା।
ମୁଁ ଝିଅ ପିଲାଟା, ସେଣ୍ଟ ପାଉଡର କ୍ରିମ ଏସବୁ ମୋର ଦରକାର କି ନାହିଁ? ଏତେ କମ ଟଙ୍କାରେ ମୁଁ ମାସେ ଚଳିବି କେମିତି?
ଚାକିରି ଦେବି, ପୁଣି ଦରମାରୁ ଅଧେ ଦେବି, ସେଣ୍ଟ ପାଉଡର କ୍ରିମ ତାକୁ ଦେବି।
ସବୁ।
ସେସବୁ ଲଗେଇ ପାରିଲେ ଭଲ ଦେଖା ପଡିବ? ଯାହାକୁ ଯେମିତି ଭଗବାନ ଗଢିଛନ୍ତି, ସେ ବାବଦ ଟଙ୍କା ଖର୍ଚ୍ଚ କରିବା ଯାହା, ଷଣ୍ଢକୁ ଭାଗବତ ପଢିବା ସେଇଆ।
ଆଚ୍ଛା, ତମେ ଏତେ ଟଙ୍କା ନେଇ କଣ ଖର୍ଚ୍ଚ କରୁଛ? କାଇଁ କଣ ଖର୍ଚ୍ଚ କରୁଛ? ମୁଁ ତ ଦେଖିପାରୁନି।
ତୁ କେମିତି ଦେଖିବୁ? ସପ ମୋର ପିଇବାର ଚାଲି ଯାଉଛି।
ପିଇବାରେ କଣ? ପାଣି ପିଇବାରେ?
ପାଣି?
ଆଉ କଣ?
ପାଣି ମୋ ଦେହରେ ଯାଉନି।
କଣଟା ଦେହରେ ଯାଉଛି?
Beer, beer.
Beer?
Beer.
Beer ମାନେ ମଦଟି? ଇଲୋ ମା, ନାଇଁ ଲୋ ନାଇଁ, ତମେ ସେଗୁଡାକ ପିଇବନି। ସେଗୁଡା ପିଇଲେ ତମ ସାଙ୍ଗରେ ଏକାଠି ମୁଁ ଆଉ ରହିବି।
ଶୁଣ ଶୁଣ, ଭୟ କରିବାର କିଛି ନାହିଁ। ସାପ ଭିତରେ ଢମଣା ଯାହା, ମଦ ଭିତରେ ବିୟର ସେଇଆ। ମୁଁ ମୋ ଅଭିଆଡ଼ି ଯନ୍ତ୍ରଣାରୁ କ୍ଲିୟର କରିବା ପାଇଁ ବରାବର ବିୟର ପିଉଛି। ବାବା ଯେ କାଠଲୁ ପ୍ରଶ୍ନ ନାହିଁ।
ନାଇଁ, ସେ ବିୟର ପିଇବା ବାବଦରେ ତମେ ଯେତିକି ଟଙ୍କା ଖର୍ଚ୍ଚ କରୁଛ, ସେ ଟଙ୍କା ତକ ତମେ ମତେ ଦବ।
ସବୁ ଟଙ୍କା ତତେ ଦେବି?
ମତେ ଦବ।
ଦେବି ଦେବି। ମୋର ଟଙ୍କା କଣ ହବ? ତୁ ମତେ କଣ ଦବୁ?
ଦେବେ, ଗୋଟେ ବଢିଆ ଜିନିଷଟେ ଦେବି, ଗୋଟେ ବଢିଆ ବାସ୍ନା ସେଣ୍ଟଟେ ଦେବି। ତମେ ଯୋଉ ଗନ୍ଧଉନ ନା, ହେ ଆଉ ଗନ୍ଧେଇବନି, ଖାଲି ମଲ୍ଲି ଫୁଲ ଭଳି ମହ ମହ ହେଇ ବାସିବ।
ବାସିଲେ ବାବାଜୀ କା ଠୁଲୁ।
ଅନେଇଲ, ପୁଣି ସେଇ କଥା।
ଆଉ ବିୟର ପିଇଲେ ଯୋଉ ଆନନ୍ଦ ମିଳୁଛି, ସେ ଆନନ୍ଦ ଚେଲାକା ଠୁଲୁର ଅଛି। ଝିଅ ପିଲା ଦବନି, ଖାଲି କାଇଦାର ନବ।
କଣ ଦବା ନବା ଚାଲିଛି କିରେ? ବୁଢାଟି ଏଇଟା। ହଁ, ଭାରି ଖୁସି ହଉଛ।
ଖୁସି?
ହଁ।
ଖୁସି ନୁହଁ, ଆମ ଦି ଜଣ ଭିତରେ କଳି ଲାଗିଛି, ଛିଣ୍ଡୁନି।
ଆରେ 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 ଆରେ, କଳି ଲାଗିଛି? କହୁନା କି କଳି, ଫାଇନାଲ କରିଦବା।
ଫାଇନାଲ କରନ୍ତୁ, ନହେଲେ ମୁଁ ଚାକିରି ଛାଡ଼ିବି।
ଯିବୁ କାହିଁକି? ତୋ ଭଳିଆ ପିଲାକୁ ଛାଡ଼ିଦେବି?
ମାଲିକ ଆପଣ।
ହଁ।
ଆପଣ ଚିନ୍ତା କରୁନାହାନ୍ତି କି କଷ୍ଟରେ ମୁଁ ଖାଉଛି।
କଣ ହଉଛି?
ମୋର ଟିକେ ଆଇଁଷିଆ ପାଟି, ଆଇଁଷ ନହେଲେ ଟୋଟାଲ ମତେ ରୁଚୁ ନାହିଁ।
ହଉ।
ସେ ସବୁବେଳେ କହୁଛି ସାଧା ଖାଇବାରେ ହଉଛି ମତେ ବହୁତ ବାଧା।
ହଉ, ମୋ କଥା ଶୁଣ।
କୁହ।
ରବିବାର ସୂର୍ଯ୍ୟଙ୍କ ବାର, ଆଉ ସୋମବାର ପ୍ରଭୁ ଶିବ ଠାକୁରଙ୍କର, ଆଉ ମଙ୍ଗଳବାର ମା ମଙ୍ଗଳାଙ୍କର, ଆଉ ଗୁରୁବାର ମା ଲକ୍ଷ୍ମୀଙ୍କର, ଆଉ ଶୁକ୍ରବାର ମା ସନ୍ତୋଷୀଙ୍କର।
ଆଉ ବୁଧବାର ବୁଧେଇ ଓଷା, ଶନିବାର ଶନି ଠାକୁରଙ୍କ ପୂଜା କହିଦେଲୁ, ସପ୍ତାହ ଯାକ ମେକଅପ୍ ହେଇଯାଇଥାନ୍ତା।
ଇଏ ଯଦି ସେତକ ପାଳନ୍ତେ ନା, ମୁଁ ବହୁତ ଖୁସି ହୁଅନ୍ତି।
ଖୁସି ନା ବାବାଜୀ କା ଟୁଲୁ।
ଆଇଁଷ ହବ।
ଆଇଁଷ ହବନି।
ହବ।
ଆଇଁଷ ହବନି।
ହବ।
ମନା କଲି।
ହବ।
ହବନି।
ହବ।
ଏ, ସୁକୁଟା, ତୁ ଏମିତି କାହିଁକି ପାଟି କରୁଛୁ କହିଲୁ?
କାହିଁକି ମୁଁ ଶୁଖୁଛି ସେ କଥା ଚିନ୍ତା କରୁନା।
ହଁ, ମୁଁ ଚିନ୍ତା କରୁନି। ଆଉ ମୁଁ ଆଚ୍ଛା, ମାଲିକ କିଏ, ମୁଁ ନା ତୁ?
ମାଲିକ।
ଆଉ ତୁ କାହିଁ ବଡ଼ ପାଟି କରୁଛୁ? ତୁ ତ ସବୁ ବୁଝୁଛୁ, ବୁଝିଲା ପିଲା। ତୁ ରାମ ଫଳ ନେଇ ଆସୁନୁ। ରାମ ଫଳ ବା।
ରାମ ଫଳ?
ହଁ।
ରାମ ଫଳ କୋଉଠି ବିକ୍ରି ହଉଛି?
ବଜାରରେ ବିକ୍ରି ହଉଛି।
ବଜାରରେ ମିଳୁଛି?
ହଁ। ତୁ କଣ ମନେ କରିଛୁ ତାକୁ? ଆରେ ରାମ ଫଳ ମାନେ କୁକୁଡ଼ା ଡିମ୍ବ। ବଜାରରୁ କୁକୁଡ଼ା ଡିମ୍ବ କିଣିକି ନେଇ ଆସିବୁ, ଭାତରେ ପକେଇ ସିଝେଇ ଦେବୁ, ତାପରେ ଟକ୍ ଟାକ୍ ଟକ୍ ଟାକ୍ କରି ଗିଳି ପକେଇବୁ, ଗଲା। ତାର ସାଧା ପାଳନ ହେଇଯିବ, ତୋ ପାଟି ବି ଆଇଁଷ ହେଇଯିବ।
ମୁଁ ରାଜି।
ଗୋଟା ଫାଇନାଲ ହେଲା।
ଫାଇନାଲ।
ତାପରେ କଣ ହେଲା କହ।
ରାତିରେ ଶୋଇବା ବେଳେ ସେ ଲୁଙ୍ଗି ପିନ୍ଧି ଶୋଉଛନ୍ତି।
ଆଉ କଣ ଲୁଙ୍ଗି ମୁଣ୍ଡ ତଳ ଦେଇ ଶୋଇବି?
ସକାଳୁ ଉଠି ଦେଖିଲେ ସେଇ ଅବସ୍ଥା ହିଁ ହେଇଥାଉ।
ହେଇରେ ବାବାଜୀ କା ଠୁଲୁ।
ସାର୍, ଆପଣ କଥା ଟିକେ ଚିନ୍ତା କରନ୍ତୁ।
ଆଁ? ଚିନ୍ତା କର।
ମୁରବୀ ଆପଣ, ବୟସ୍କ ଲୋକ, ମାଲିକ ଆପଣ।
ହଁ। ହଁ। ହଁ।
ମୁଁ ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ କାହାକୁ ନାହିଁ।
ମତେ ନିଦ ହେଇଛି, ଲୁଗାପଟା କୋଉଠି କଣ ଉଡ଼ି ଯାଇଥିବ, ମୋର ସେ ବାବଦର ଲକ୍ଷ୍ୟ ନାହିଁ। ଆଉ ତମେ ଯୋଉ ଅବସ୍ଥାରେ ଶୋଉଛ, ମୁଁ ଯାହା ଦେଖୁଛି ସେ କଥା ମୁଁ ସାର୍ଙ୍କୁ କହିବି?
ନାଇଁ ନାଇଁ, ମୋର ଦରକାର ନାହିଁ। ତୁ ଆଉ କହିବା ଦରକାର ନାହିଁ କି ମୋର ଶୁଣିବା ଦରକାର।
ଝଗଡ଼ା କରିବା।
ଶୁଣ, ମୁଁ ଜାଣି ସାରିଲାଣି। ଶୁଣ, ଏଣିକି ରାତିରେ ଶୋଇଲା ବେଳେ ଟାଇଟ୍ ଡ୍ରେସ୍ ପିନ୍ଧିକି ଶୋଇବ। ବାବାଜିକା ଠୁଲୁ ପାଇଁ ମୁଁ ଅନୁମତି ଦେଇପାରିବିନି। ତାପରେ କଣ ହେଲା କହ।
ରାତି 2-3ଟା ଯାଏ ସେ ଟିଭି ବନ୍ଦ କରୁନାହାନ୍ତି, ମଣିଷ ଶୋଇବ କେମିତି?
କଣ ତ ଜଳାରେ ମୁଁ ଆଉ ରହିବିନି। କାହିଁ ଗୋଟେ ଗଣ୍ଡଗୋଳ ସୃଷ୍ଟି କରୁଛୁ?
ମୁଁ ମୁଁ ସୃଷ୍ଟି କରୁଛି।
କାହିଁ ଗଣ୍ଡଗୋଳ ସୃଷ୍ଟି କରୁଛୁ? ଟିଭି ବନ୍ଦ ହବ?
ହଁ, ହବ।
କଣ ପାଇଁ ଟିଭି ବନ୍ଦ ହବ?
କାଇଁ ହବନି?
କେବୁଲ ବାଲା କଣ ଟଙ୍କା ଛାଡ଼ିଦବ?
ତା ବୋଲି ତମେ ରାତି ସାରା ଇଂଲିଶ ପିକ୍ଚର ଦେଖିବ?
ଓ ଦୈବରେ, କଣ କରିବି ତା ଦେହରେ? ତୁ ଇଂଲିଶ ପିକ୍ଚର ଦେଖୁଛୁ? ହଁ, ସେଗୁଡ଼ା ଦେଖନ୍ତି। ହଉ, ସେ ଯଦି ସେ ପିକ୍ଚର ଦେଖୁଛି, ତୁ ଶାଢ଼ୀକି ମୁହଁ ବୁଲେଇ ଦଉନୁ।
କେମିତି ନିଦ ହବ ଯେ? ସେ ସିନେମା ଭିତରୁ ଯୋଉ ସବୁ ଶବ୍ଦ ବାହାରୁଛି, କିଏ କାନରେ ପଡିଲେ କଣ ନିଦ ଆସୁଛି?
କାଇଁ, ସେ ଶବ୍ଦ ତୁ କିଛି ବୁଝିପାରୁନୁ। ଇଂଲିଶ ୱାର୍ଡ ନା, ସେଟା ମୁଁ ବୁଝିପାରୁଛି ବୋଲି ମତେ ନିଦ ହେଇଯାଉଛି।
ହଁ, ସେ ଡବଲ ଏମ ସବୁ ବୁଝୁଛି। ଆଉ ହଉ, ସେ ଯଦି ଶବ୍ଦ ଆସୁଛି ସିଆଡୁ, ତୁ ସେତିକି ବେଳେ କାନରେ ଠିପି ମାରି ଦଉନୁ।
ମୁଁ ତ ବୁଝିପାରୁନି ଆଉ। କାଇଁ କାଇଁ କାଇଁ, ମୁଁ କାଇଁ ଠିପି ଦେବି ବା? ମୁଁ କାଇଁ ଠିପି ଦେବି? ସିଏ କଣ ଏକୁଟିଆ ଟିଭି ଦେଖିବେ, ମୁଁ ଆଉ ଦେଖିବି?
ମୁଁ ତ ମନା କରୁନାହିଁ। ମୁଁ ତାକୁ ସାଙ୍ଗ ହେଇ ଟିଭି ଦେଖିବା, ସାଙ୍ଗ ହେଇ ଆଇଁଷ ଖାଇବା, ସାଙ୍ଗ ହେଇ ବିଛଣା ପକେଇବା, ଶୋଇବା।
କଣ ସାଙ୍ଗ ହେଇ ଶୋଇବା?
ଶୋଉ।
ସେ ଶୋଇବା କଥା କହୁଛନ୍ତି।
ଶୋଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଶୋଇଲା ବେଳେ ମୁଣ୍ଡ ତଳେ ତକିଆ ନ ଦେଇ ମଝିରେ ଗୋଟା ବନ୍ଦ କରିଦବ। ବାବାଜିକା ଠୁଲୁ ପାଇଁ ମୁଁ ଅନୁମତି ଦେଇପାରିବିନି। ତାପରେ କଣ ହେଲା କହ।
ହବ କଣ, ସବୁବେଳେ ତ ବାରମ୍ବାର ଗୋଟେ ହମ୍ପସ ପଡୁଛି। ଆଉ ମୋର ହାଇ ବ୍ଲଡ ପ୍ରେସର।
ଏ ଡାକ୍ତରକୁ ପଚାରୁନୁ କଣ ଖାଇଲେ ଭଲ ହବ?
ଡାକ୍ତର କହୁଛି ଲୁଣ ଟିକେ କମ ଖାଇବା କଥା।
ଖାଉନୁ।
ମୋର କିନ୍ତୁ ଉଚ୍ଚ ଲୁଣ ଦରକାର।
ଖାଉନୁ।
ତେଲ ମସଲା ନହେଲେ ଟୋଟାଲ ମତେ ରୁଚୁ ନାହିଁ।
ତେଲ ମସଲା ଖାଇଲେ ଦେହ ଖରାପ ହବ।
ଗ୍ୟାଷ୍ଟ୍ରିକ ପେଟ ମୋର, ଝାଡା କ୍ଲିୟର ହଉନି, ରାତିରେ ମୁଁ ଦିପଟ ରୁଟି ଖାଏ।
ଆଚ୍ଛା ଆଚ୍ଛା, ଝାଡା କ୍ଲିୟର ହଉନି, ମୁଁ ରୁଟି କରିକି ଦେବି। କାଇଁ ନିଜେ ରୁଟି କରି ଖାଉନ?
ମୁଁ କଣ ପାଇଁ ରୁଟି କରିବି?
ମୁଁ କଣ ପାଇଁ ରୁଟି?
ମୁଁ କଣ ପାଇଁ ରୁଟି କରିବି?
ମୁଁ କଣ ପାଇଁ ରୁଟି କରିଦେବି?
ଝଗଡ଼ା କରିବ, ହାତା ହାତି ହେଇଯିବ ନା କଣ?
ନା।
ନା, ତମ ଝଗଡ଼ା ଦେଖି ମୋର ବାବାଜିକା ଠୁଲୁ ହେଇଯିବ। ହେଲା, ଝଗଡ଼ା ବନ୍ଦ କର। ଚମ୍ପି, ତୁ ଗୋଟେ କାମ କର। ତୁ ଯୋଉଥିପାଇଁ ଇଏ ଅବସ୍ଥା ହଉଛୁ ମୁଁ ଜାଣିପାରୁଛି। ତୁ ମୋ ଶୋଇଲା ଘରଟା ତ ଦେଖିଛୁ କେତେ ବଡ଼, ସେଠି ଖଟ ପଡ଼ିଛି, ଡନଲପ ଗଦି ବି ପଡ଼ିଛି, ରଙ୍ଗୀନ ଟିଭି ଲାଗିଛି, ସବୁ ସେଇଠି ଅଛି, ଦେଖିବୁ। ଆଉ ମୁଁ କବାଟ ଖୋଲା ରଖିଥିବି, ଖାଇ ପିଇ ଦେଇ ସେଇଠିକି ଚାଲିଯିବୁ। ଗୋଟେ ତାଟିଆରେ ଟିକେ ସୋରିଷ ତେଲ ଗରମ କରି ମୋ ପାଦରେ ମାଲିସ କରିଦେବୁ, ମୁଁ ସାଙ୍ଗେ ସାଙ୍ଗେ ନିଆଁ ହେଇଯିବି, ତାପରେ ଥଣ୍ଡା ହେଇଯିବି।
ହଁ ହଁ, ମୁଁ ଯିବି। ମୁଁ ଆଉ ଏଠି ରହିବିନି, ସବୁବେଳେ ଇଏ ଝଗଡ଼ା କରୁଛନ୍ତି।
ଯା ଯା।
ହଁ, ଯିବ।
ସେଠି ଶାନ୍ତିରେ ଶୋଇବୁ, ଯା।
ଶାନ୍ତିରେ ଶୋଇବି।
ହଁ।
ଯା ଯା, ନିଦ ତତେ ହବ କେମିତି ଦେଖିବୁ।
କାଇଁ ନିଦ ହବନି?
ତ ଚେତା ବୁଡିଯିବ।
କି?
ଚେତା ବୁଡିଯିବ?
ତେଲ ଟିକେ ମାଲିସ କରୁ କରୁ ତା ଚେତା ବୁଡ଼ିଯିବ। ସେ କଣ ଛୋଟିଆ ଛୁଆ ହେଇଛି?
କଣ ଏଇ ଚେତା ବୁଡିଯିବା କଥା କହୁଛନ୍ତି?
କେ ଜାଣି, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି। ତୁ ତା କଥା ବିଲକୁଲ
ନାଇଁ, ମୁଁ ତାଙ୍କ କଥା ଶୁଣୁନାହିଁ। ହଁ।
ତୁ ଗୋଟେ କାମ କର, ଆଜି ରାତି 10ଟା ବେଳେ ମୋ ରୁମକୁ ଯିବୁ।
ଆଜି ରାତି 10ଟା ବେଳେ ରୁମ୍ ଆଡେ? ହଁ ହଁ, ନାଇଁ ନାଇଁ ନାଇଁ, ହଁ ନାଇଁ। କଥା କଣ କି, ତମେ ଯାଅ, ମୁଁ ସ୍ଥିର କରେ ପରେ ଜଣେଇବି।
ହଁ ହଉ, ମୋର କୋଉ ସମୟ ଗୁଡାକ ପଳେଇ ଯାଉଛି କି? ଏଠି ଅନାନି, ଦିନେ ନା ଦିନେ ବାବାଜିକା ଠୁଲୁ ଦରକାର। ଚାଲିଲି, ହଁ, ଦଉଛି ନେ। ମନ୍ତଳା, ତୁ ଏଥର ଲାଗିଯା।
ଲାଗିଯିବି, ମୁଁ କଣ ଫେବିକାଲ ଅଠା? ଇଏ ଏକ ପ୍ରକାର ହସ। ଚମ୍ପା, ବାବାଜିକା ଠୁଲୁ ହବ କି?